ଦେଖିବା କ'ଣ କ'ଣ ସବୁ ଅଛି। Swimming pool, lesson. Hi friends, good morning. କେମିତି ଅଛନ୍ତି ସମସ୍ତେ? ଆମେ ଏବେ ପାର୍କକୁ ଆସିଛୁ ଆଉ ଏଇଠି ମାହି ତାର ଖେଳ ଚଲେଇଛି। ଆମେମାନେ ୱାକିଂ କରିବୁ ଆଉ ଲଞ୍ଚ ଫଞ୍ଚ କରିକି ଯିବୁ। ଚାଲନ୍ତୁ, ଆଜି ଦିନଟା ଦେଖାଉଛି କେମିତି ଯାଉଛି ଆମର।
ଏଠି ତ ଏବେ ବି ବହୁତ ଥଣ୍ଡା ଅଛି, ବଟ୍ ଷ୍ଟିଲ୍ ଆଜି ଟିକେ ଖରା ପାଗ ଥିଲା, ତ ଆମେ ଭାବିଲୁ ଚାଲ ଯାଇକି ପାର୍କ ବୁଲିକି ଆସିବା, ମାହି ବି ଟିକେ ଖେଳିବ। ତାପରେ ଆମେ ଲଞ୍ଚ ବି ସେଇଠି ନେଇକି ପଳେଇଥିଲୁ, ବସିକି ଲଞ୍ଚ କଲୁ ଆଉ ଏଇ ଭ୍ୟୁକୁ ଏନ୍ଜୟ କଲୁ।
Okay, you want to do swimming, Mahi?
Yes.
Okay. Do you know how to swim?
How to swim?
Do you know how to swim?
And Miku when Lunu Mahi.
Okay.
Mama Swati.
Okay. ଦେଖିବା କ'ଣ କ'ଣ ସବୁ ଅଛି। Swimming pool, lesson, gym, fitness, soft play, cafe, ବହୁତ ସାରା ସବୁ ଅଛି। ହଁ।
ଏଠି ଡାଇରେକ୍ଟ ଆସିକି ସୁଇମିଂ ପାଇଁ ବୁକ୍ କରିବାକୁ ଚାହୁଁଥିଲେ 6.20 ଆଡଲ୍ଟମାନଙ୍କର ପ୍ରାଇସ୍ ଆଉ ଅଣ୍ଡର 3 ଇୟର୍ ଫ୍ରି। ଆଉ ଯେଉଁମାନଙ୍କର ମେମ୍ବରସିପ୍ ଅଲରେଡ଼ି ଥିବ, ସେମାନଙ୍କ ପାଇଁ ଆହୁରି ଚିପ୍ ପଡ଼ିଯିବ। ଏଇଟା ହେଉଛି ତାର କ୍ୟାଫେଟା। ଏଠି କିଛି ସ୍ନାକ୍ସ ବି ସେମାନେ ରଖିଛନ୍ତି ଆଉ ୟା ଭିତରେ ଜିମ୍ ଆଉ ଯାହା ଅନ୍ୟ ସବୁ ଜିନିଷ ତା ଭିତରେ ଅଛି। ପାର୍କ ବୁଲା ସରିଲା ପରେ ଭାବିଲୁ ଚାଲ ମଲ୍ ଆଡ଼େ ଟିକେ ବୁଲି ପଳେଇ ଆସିବା। ଯେହେତୁ ଆଜି ପୁରା ବଢ଼ିଆ ପାଗ ହେଇଛି, ଚାଲିବାକୁ ବି ମସ୍ତ ଲାଗୁଥିଲା। ତ ଆମେ ମାନେ ବାହାରିଗଲୁ ମଲ୍କୁ। ଚାଲନ୍ତୁ, ଆଜି ଦେଖିବା କ'ଣ କ'ଣ ସବୁ ଅଫର୍ ଅଛି ମଲ୍ରେ। ଏଇଟା ଏମାଣ୍ଡେସ୍ରେ ସବୁ ଇୟରିଙ୍ଗସ୍ ବଗେରା ସବୁ ମିଳୁଥିଲା। କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦେଖନ୍ତୁ। ବଟ୍ ପ୍ରାଇସ୍ ଏମାଣ୍ଡେସ୍ର ଅବଭିୟସଲି ପ୍ରାଇସ୍ ତାର ହାଇ ରହିବ, କିନ୍ତୁ କ୍ୱାଲିଟି ବି ବହୁତ ଭଲ। ଆଉ ସେଠି ଡ୍ରେସ୍ରେ ବି ବହୁତ ସାରା ଅଫର୍ ଅଛି। ଯେଉଁମାନେ ୟୁକେ ରହୁଛନ୍ତି, ସେମାନେ ଯାଇକି ଚେକ୍ କରିପାରିବେ। ଏମାଣ୍ଡେସ୍ରେ କିଛି ସପିଂ ସରିଲା ପରେ ଆମେମାନେ ଗଲୁ ପ୍ରାଇମାର୍କ। ପ୍ରାଇମାର୍କଟା ୟୁକେରେ ବହୁତ ହି ଫେମସ୍। ତ ଯେଉଁମାନେ ୟୁକେ ରହୁଥିବେ, ସେମାନେ ଜାଣିଥିବେ କି ପ୍ରାଇମାର୍କରେ କେତେ ଭଲ ଭଲ ଜିନିଷ ସବୁ ମିଳେ ଆଉ କମ୍ ପ୍ରାଇସ୍ରେ। ଏଇ ରୁମ୍ର ଯେଉଁ ସ୍ଲିପର୍ ଗୁଡ଼ା ଦେଖୁଥିବେ, ଏଗୁଡ଼ା ସବୁ 10 ପାଉଣ୍ଡ, 8 ପାଉଣ୍ଡ ଏମିତି। କିଛି କିଛି ତ 5 ପାଉଣ୍ଡରେ ବି ଅଛି, କାହିଁକିନା ଏବେ ଯେଉଁ ସେଲ୍ ଚାଲିଥିଲା ଡିସେମ୍ବରରେ, ତାର ଯାହା ସବୁ ବଳକା ଜିନିଷ ଗୁଡ଼ା, ସେଗୁଡ଼ା ସବୁ ସେମାନେ କମ୍ରେ ଦେଇ ଦେଉଛନ୍ତି। ସକ୍ସ ଗୁଡ଼ା 2 ହଳ ଲେଖା ସକ୍ସ ମିଳୁଛି 2 ପାଉଣ୍ଡରେ। ୟାର କ୍ୱାଲିଟି ବି ବହୁତ ଭଲ ରହେ ଆଉ ଏଠି ଯେଉଁ ଏତେ ଥଣ୍ଡା, ସେଥିପାଇଁ ବି ଏଇ ସକ୍ସ ଗୁଡ଼ା ବହୁତ ୱାର୍ମ ରହେ। ଆଉ ଏଗୁଡ଼ା ହେଉଛି ଫ୍ଲିସ୍ ବାଲା ଲେଗିନ୍ସ, ମୋଟା ଥାଏ ଆଉ ୱିଣ୍ଟରରେ ତ ଆରାମସେ ୟାକୁ ପିନ୍ଧିପାରିବେ। ଏଗୁଡ଼ା ହେଉଛି 7 ପାଉଣ୍ଡ ଲେଖା, ପାଖାପାଖି ₹850 ପଡ଼ିବ ଇଣ୍ଡିଆନ୍ ପ୍ରାଇସ୍। ଆଉ ପ୍ରାଇମାର୍କର ମେକଅପ୍ ସେକ୍ସନରେ ବି ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ମିଳେ ଆଉ ତା'ର କ୍ୱାଲିଟି ବି ବହୁତ ଭଲ ଥାଏ। ଏତେ ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ଦେଖିକି କଣ୍ଟ୍ରୋଲ ହେଉନଥିଲା। ଭାବୁଥିଲି ଦୁଇ ଚାରିଟା ଉଠେଇକି ନେଇଯିବି, କିନ୍ତୁ ତାପରେ ଭାବିଲି ନା, କଣ୍ଟ୍ରୋଲ। କେଉଁ କେଉଁମାନେ ସବୁ କିଛି ସପିଂ କରିବେନି ବୋଲି ଭାବିକି ଯାଇଥିବେ, କିନ୍ତୁ ଆସିଲା ବେଳକୁ ପୁରା ବ୍ୟାଗ୍ ଫୁଲ୍ କରିକି ନେଇକି ଆସନ୍ତି, କମେଣ୍ଟରେ ମୋତେ ଲେଖିକି କହିବେ। ଆଉ ୟାର ଯାହା ବି ଲିପଷ୍ଟିକ୍ ହେଇଗଲା, ଆଇଲାଇନର୍, ତାର କ୍ୱାଲିଟି ବି ବହୁତ ହି ଭଲ ଥାଏ ଆଉ ପ୍ରାଇସ୍ ସବୁ 2 ପାଉଣ୍ଡ, 3 ପାଉଣ୍ଡ ଏମିତି ରିଜନେବଲ୍। ନେଲ୍ସ ଗୁଡ଼ା ବି ସବୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ସବୁ 1.5, 1.8, 2 pound ଭିତରେ ସବୁଥିର ରେଟ୍। ପ୍ରାଇମାର୍କରେ ସପିଂ ସାରିକି ଆମେମାନେ ଚାଲିଲୁ ଟିକେ ମ୍ୟାକ୍ସ। ଟିକେ ମ୍ୟାକ୍ସରେ ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ କଲେକ୍ସନ୍ ଥାଏ ଆଉ ତା'ର ଅଲଗା ଡ୍ରେସ୍ ହେଇଗଲା, ନହେଲେ କଟଲେରୀ, ୟାର ଆଇଟମ୍ ବି ସବୁ ଭଲ ହିଁ ଥାଏ। ଏଗୁଡ଼ା ଦେଖୁନାହାନ୍ତି, ବ୍ୟାଗ୍ ଗୁଡ଼ା କେତେ ଭଲ ଭଲ ସବୁ ଡିଜାଇନର ଅଛି। ମୋତେ ବ୍ୟାଗ୍ ଦେଖିବାର ଥିଲା, ତ ଆମେ ଭାବିଲୁ ଚାଲ ଯାଇକି ଟିକେ ମ୍ୟାକ୍ସରେ ଦେଖିଦେବା। ରେଟ୍ ଗୁଡ଼ା ବି ବହୁତ ଭଲ ଥାଏ, 35, 40 ପାଉଣ୍ଡ ଭିତରେ, ମାନେ 4000 ଭିତରେ ବହୁତ ଭଲ ଭଲ ବ୍ୟାଗ୍ ମିଳିଯିବ। କଟଲେରୀ ବି କେତେ କ୍ୟୁଟ୍ କ୍ୟୁଟ୍ ସବୁ ଏବେ ସବୁ ଡିଜାଇନ୍ ସେମାନେ ଆଡ଼୍ କରିଛନ୍ତି।
ଦେଖିଲେ ଖାଲି ଲୋଭ ହେଇଯାଉଥିଲା, ନେଇଯିବି ଦୁଇ ତିନିଟା। ବହୁତ ହି କ୍ୟୁଟ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ସବୁ ଭେଜିଟେବଲ୍, ଡିଫରେଣ୍ଟ ଡିଫରେଣ୍ଟ ଫ୍ରୁଟ୍ ସେପ୍ର ବନେଇଛନ୍ତି। ୟାର ଡ୍ରେସ୍ କଲେକ୍ସନ୍ ବି ଭଲ। ଆଉ ଏଇଠି ବହୁତ ଟାଇପ୍ସର ସନଗ୍ଲାସେସ୍, ସେଗୁଡ଼ା ବି ସବୁ ଭଲ କ୍ୱାଲିଟିର ମିଳେ ଆଉ ଅଫର୍ ବହୁତ ଥାଏ। 50-60% ଅଫ୍ରେ ମିଳିଯିବ ଟିକେ ମ୍ୟାକ୍ସରେ। ଏମିତି ହିଁ କିଛି ଥିଲା ଆମ ୱିକେଣ୍ଡ। ସପିଂ ଆଉ ପାର୍କ ଭିଜିଟ୍ରେ ହିଁ ଆମର ପୁରା ଟାଇମ୍ ପଳେଇଲା। ଆପଣମାନେ କେମିତି ୱିକେଣ୍ଡ ସ୍ପେଣ୍ଡ କରନ୍ତି, ମୋତେ କମେଣ୍ଟରେ ଲେଖିକି କହିବେ। ଆପଣଙ୍କୁ ଆଉ କେଉଁ କେଉଁ ବିଷୟରେ ଜାଣିବାର ଅଛି, ଆପଣ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ତା ଉପରେ ଭିଡ଼ିଓ ଆଣିବି। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆସିବି ଆଉ କିଛି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।